ପୁଣି ପାକିସ୍ତାନ ସେନାକୁ ଟାର୍ଗେଟ କଲା ବଲୁଚ ଲିବରେସନ ଆର୍ମି। ଯବାନଙ୍କୁ ନେଇ ଯାଉଥିବା 8 ବସ୍ ଉପରେ ଆକ୍ରମଣ। ଆଇଇଡି ଭର୍ତ୍ତି ଗାଡ଼ିରେ ସେନା ବସ୍କୁ ଧକ୍କା ପରେ ଆଖିବୁଜା ଗୁଳିଚାଳନା। 90 ପାକ୍ ସୈନିକଙ୍କ ମୃତ୍ୟୁ ହୋଇଥିବା ବିଏଲ୍ଏର ଦାବି। ମଧ୍ୟବିତ୍ତଙ୍କ ପାଇଁ ବିଜେପି ସରକାରର ବଡ଼ ଯୋଜନା। ଏଣିକି ସବସିଡିରେ ପାଇବେ ରାସନ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଘୋଷଣା। ଦିଲ୍ଲୀ ଓ ଗୁଜରାଟ ଢାଞ୍ଚାରେ ପର୍ଯ୍ୟାୟକ୍ରମେ ପ୍ରତି ପଞ୍ଚାୟତରେ ଖୋଲିବ ପୋଷଣ କେନ୍ଦ୍ର। ହିତାଧିକାରୀଙ୍କୁ ଦିଆଯିବ ସ୍ୱତନ୍ତ୍ର କାର୍ଡ। ଭୁଶୁଡ଼ିଛି ମାଓଗଡ଼। ଏକା ସାଙ୍ଗରେ ଆତ୍ମସମର୍ପଣ କଲେ 64 ଜଣ ହାର୍ଡକୋର ମାଓବାଦୀ। ତେଲେଙ୍ଗାନା ଭଦ୍ରାଦ୍ରି କୋଠାଗୁଡେମ ପୋଲିସ ମୁଖ୍ୟାଳୟରେ କଲେ ସରେଣ୍ଡର। ସମସ୍ତେ ଥିଲେ ଛତିଶଗଡ଼ ବିଜାପୁର ଓ ସୁକମା ଜିଲ୍ଲା ମାଓ ସଂଗଠନର ସଦସ୍ୟ। ଆସନ୍ତାକାଲି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପୁରୀ ସ୍ଵର୍ଗଦ୍ଵାରରେ ହେବ ବିଶିଷ୍ଟ ସାହିତ୍ୟିକ ରମାକାନ୍ତ ରଥଙ୍କ ଶେଷକୃତ୍ୟ। 91 ବର୍ଷ ବୟସରେ ଆଜି ଭୋରରୁ ଭୁବନେଶ୍ୱର ଖାରବେଳ ନଗର ସ୍ଥିତ ବାସଭବନରେ ହୋଇଛି ପରଲୋକ। ଶେଷ ଦର୍ଶନ କରୁଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜଳୁଛି ଓଡ଼ିଶା। ଆସନ୍ତା 3 ଦିନ ପାଇଁ ହିଟ୍ୱେଭ୍ ୱାର୍ଣ୍ଣିଂ। ଆଜି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ 3 ଜିଲ୍ଲାକୁ ରେଡ୍, 4 ଜିଲ୍ଲାକୁ ଅରେଞ୍ଜ ଓ 15 ଜିଲ୍ଲାକୁ ୟେଲୋ ଆଲର୍ଟ। ଗତକାଲି 40 ଉପରେ ରହିଥିଲା 13 ସହରର ତାପମାତ୍ରା।